ମୋ ନାଁ ବାଦଲ ଧଳ, ମୋ ଘର ପୁରୀ କୃଷ୍ଣପ୍ରସାଦ। ଦେଖନ୍ତୁ ଆଜ୍ଞା, ପରିବର୍ତ୍ତନ ଯେଉଁ କଥା କହୁଛନ୍ତି, କୌଣସି ପ୍ରକାର ପରିବର୍ତ୍ତନ ବି ହେବନି। ଓଡ଼ିଶାରେ ଯେଉଁ ପ୍ରକାର ଡେଭଲପମେଣ୍ଟ ହେଇଛି, ଆପଣ ଦେଖନ୍ତୁ, 1999 ମହାବାତ୍ୟା ପରେ ନବୀନ ବାବୁ ଯେତେବେଳେ ଶପଥ କଲେ ମୁଖ୍ୟମନ୍ତ୍ରୀ ହିସାବରେ, 5 ଥର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି, ପୁଣି ଷଷ୍ଠ ଥର ପାଇଁ ହେବା ପାଇଁ ପାଣ୍ଡିଆନ ବାବୁ କହିସାରିଛନ୍ତି। 9 ତାରିଖରେ ଜନତା ମଇଦାନରେ ଶପଥ ଗ୍ରହଣ କରିବେ। ଆଉ କୌଣସି ପ୍ରକାର ଏଥିରେ ସନ୍ଦେହ ନାହିଁ ଆଜ୍ଞା, କୌଣସି ପ୍ରକାର ସନ୍ଦେହ ନାହିଁ। ଓଡ଼ିଶାବାସୀ ସେଇଟା ଜାଣିଥାନ୍ତୁ, ପୁଣି ଥରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଡେଭଲପମେଣ୍ଟ କାମ ଯେଉଁମାନେ ପଚାରୁଛନ୍ତି ଆଜ୍ଞା, BSY card ହେଉ ଆପଣଙ୍କର, ତାପରେ ଆପଣ ଦେଖନ୍ତୁ ମେଡ଼ିକାଲ କଲେଜ କେତେଟା ହେଇଛି, ଆଉ 5T school, ଆଉ କ'ଣ ହେଇଥାନ୍ତା ଆଜ୍ଞା? ଯାହା ହେଇଛି ନବୀନ ବାବୁଙ୍କ ଅମଳରେ। ମୁଁ ତ ଆଜ୍ଞା ଜନ୍ମ ହେବାଠୁ ନବୀନ ବାବୁଙ୍କୁ ସରକାର ଦେଖୁଛି, ବଟ୍ ମୁଁ ଯଦି ଆମେ 30 ବର୍ଷ ପୂର୍ବରୁ ଯିବା, ସେଇ ଟାଇପ୍ରେ ବି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ସରକାର ବି କରିନାହାନ୍ତି। ନା କଂଗ୍ରେସ ଶାସନ କରିଛି, ନା କଂଗ୍ରେସ କରିଛି, କୌଣସି ସରକାର କରିନାହାନ୍ତି। ଆଉ ଗୋଟେ କଥା, ଆପଣମାନଙ୍କର ଗଣମାଧ୍ୟମର ଗୋଟେ କୋଶ୍ଚିନ୍ ଆସୁଛି ଆଜ୍ଞା, ନା ଡବଲ ଇଞ୍ଜିନ୍ ସରକାର ଆସିଲେ କିଛି ହେଇପାରିବ ଆଜ୍ଞା? ଡବଲ ଇଞ୍ଜିନ୍ ସରକାର କ'ଣ ଗୁଜୁରାଟରେ ନଥିଲା? ଡବଲ ଇଞ୍ଜିନ୍ ସରକାର କ'ଣ ମହାରାଷ୍ଟ୍ର ନଥିଲା? ଆଜି ଗୁଜୁରାଟ କାହିଁ ଆଜ୍ଞା ଚତୁର୍ଥ ନମ୍ବର ଅଛି ଆଜ୍ଞା? ଯଦି ଯେଉଁଟା ମୋଦି ସେଇଠି ଦୁଇ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମୋଦିଙ୍କର ନିଜ ରାଜ୍ୟ ବି ସିଏ ଏକ ନମ୍ବର କରିପାରିଲେନି ଆଜ୍ଞା, ଆଉ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ କାହିଁ କହୁଛନ୍ତି? ଇଏ ଗୋଟେ ଆଜ୍ଞା ଗୋଟେ ଜୁମଲା। ସିଏ ଇଲେକ୍ସନ୍ ଆସିଲା ପରେ ଭାରତୀୟ ଜନତା ପାର୍ଟିର କିଛି ଲୋକମାନେ ଏମାନେ ଗୋଟେ ପ୍ରହସନ କରିବେ, ଓଡ଼ିଆଙ୍କ ମୁଣ୍ଡରେ ଗୋଟେ ପୁରେଇବା ପାଇଁ ଗୋଟେ ପ୍ରହସନ କରିବେ। ଗୋଟେ ଓଡ଼ିଆ ନିଷ୍ପତ୍ତି ନେଇସାରିଛନ୍ତି ବି। ଆଜି ଦେଉଛି ଆମର ଶେଷ
ପର୍ଯ୍ୟାୟ ନିଜର
ଶେଷ ନିର୍ଦ୍ଧାରଣ, ଯେଉଁ ଚତୁର୍ଥ ପର୍ଯ୍ୟାୟର ଶେଷ।
ପର୍ଯ୍ୟାୟର।
ଆଜି ଓଡ଼ିଆ ଲୋକ ନିଷ୍ପତ୍ତି ନେଇସାରିଛନ୍ତି, ନବୀନ ବାବୁଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବେ। ଆଉ ନବୀନ ବାବୁ ଯାହା କରିଛନ୍ତି ଆଜ୍ଞା ଓଡ଼ିଶାରେ, ଓଡ଼ିଆ ଲୋକ ଦେଖିଛନ୍ତି। ସେ ଦିଲ୍ଲୀ ଲୋକ, ଭାରତୀୟ ଜନତା ପାର୍ଟିର ଲୋକ ଦେଖିଛନ୍ତି, ଶୁଣିଛନ୍ତି, ସବୁ ଜାଣିଛନ୍ତି। ଗୋଟେ ଆଜ୍ଞା ଅଭିନୟ କରିବା ପାଇଁ ତାଙ୍କର ଗୋଟେ ଇଏ ଗୋଟେ ପ୍ରହସନ, ଆଉ ନହେଲେ ଆଜ୍ଞା ଜମା କିଛି ନାହିଁ। ପୁଣି ଥରେ ମୁଁ ଆପଣ ଏଇଟା ମନେ ରଖିଥାନ୍ତୁ, ଗଣମାଧ୍ୟମ ହିସାବରେ ଆପଣ ମନେ ରଖିଥାନ୍ତୁ ଆଜ୍ଞା, ପୁଣି ଥରେ ନବୀନ ବାବୁ ସରକାର କରିବେ, ଏଇଟା କୌଣସି ପ୍ରକାର ସନ୍ଦେହ ବି ନାହିଁ। ତାପରେ ଆଉ ଗୋଟେ କଥା ଆଜ୍ଞା, ଯେଉଁମାନେ ବି କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର ଆସିଲେ କ'ଣ ହେବ ଆଜ୍ଞା? ଆପଣମାନେ କେବେ ଅମିତ ଶାହ ବି ଆସିଛନ୍ତି ବାର ବାର ଓଡ଼ିଶା, ବହୁତ କେନ୍ଦ୍ର ମନ୍ତ୍ରୀ ବି ଆସିଛନ୍ତି, ବହୁତ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଛନ୍ତି ବି, ନିଜେ ପ୍ରାଇମ୍ ମିନିଷ୍ଟର ବି ଆସିଛନ୍ତି। ସମସ୍ତେ ଗୋଟିଏ କଥା କହିଛନ୍ତି, ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ ଆଜ୍ଞା। ଯେଉଁ ରାଜ୍ୟକୁ ଗଲେ ସେଇ ରାଜ୍ୟରେ ଏକ ନମ୍ବର କରିବେ। ହେଲେ ମୁଁ ଆଜ୍ଞା ବୁଝିପାରୁନି, ଭାରତ ବର୍ଷରେ ସେ କେଉଁ ରାଜ୍ୟକୁ ଏକ ନମ୍ବର କରିବେ? ପ୍ରଥମେ ସେଇଟା ଆଜ୍ଞା ଉତ୍ତର ଦେଇଦିଅନ୍ତୁ।
ସମସ୍ତେ କହୁଛନ୍ତି ଆସିଲେ ଏକ ନମ୍ବର, ଆଉ ଦୁଇ ନମ୍ବର କିଏ ରହିବେ?
ସେଇଟା ତ ଆଜ୍ଞା ଆମମାନେ ବି ଗୋଟେ ଓଡ଼ିଆ ହିସାବରେ ଆଜ୍ଞା ଆମମାନେ ବି ଡାଉଟ୍ ଅଛୁ, ଏକ ନମ୍ବର କେଉଁଟା ହେବ ଆଜ୍ଞା? ଗୁଜୁରାଟ ଏକ ନମ୍ବର ହେବ, ନା ଦିଲ୍ଲୀ ଏକ ନମ୍ବର ହେବ, ନା ମହାରାଷ୍ଟ୍ର ହେବ, ନା ଓଡ଼ିଶା ହେବ? ଯଦି ସେଇଟା ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ନେତୃମଣ୍ଡଳ ଆସୁଛନ୍ତି, ସେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାହାର ଷ୍ଟେଟ୍ରେ ଆସୁଛନ୍ତି ବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ କି, ବଟ୍ ତାଙ୍କର ମୁଖ୍ୟ ଶ୍ରୀ ନରେନ୍ଦ୍ର ମୋଦି କହିଦେଉନାହାନ୍ତି କି ଓପନଲି କାହିଁକି ଆଜ୍ଞା, ନାଇଁ ଏଇଟା ହିଁ ଏକ ନମ୍ବର ରାଜ୍ୟ ହେବ, ଆମେ ସମସ୍ତେ ଜାଣିବୁ ଆଜ୍ଞା। ଆଉ ଯେଉଁ ରାଜ୍ୟକୁ ଗଲେ ସେଇ ରାଜ୍ୟରେ ଏକ ନମ୍ବର ଆଜ୍ଞା, ଆମେ କିଛି ବୁଝିପାରୁନୁ କେଉଁ ରାଜ୍ୟ ଏକ ନମ୍ବର ହେବ, ଆମେ ସେ ଜମା କିଛି ବୁଝିପାରୁନୁ। ଆପଣମାନେ ଶୁଣିଥାନ୍ତୁ ଆଜ୍ଞା, ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାର ମଷ୍ଟ, ଏଇଟା ଆଉ କୌଣସି ପ୍ରକାର ସନ୍ଦେହ ବି ନାହିଁ। ଆଉ ଯେଉଁମାନେ ବି କହୁଛନ୍ତି, ଆପଣମାନେ ନବୀନ ବାବୁ ବି ଆପଣଙ୍କୁ କହିଲେ ନା ମିଛ କହିବାକୁ ଆଜ୍ଞା, କିଏ ମିଛ କହିବ? ନବୀନ ବାବୁ କହିଲେ ନା ଆଜ୍ଞା, ଭାରତୀୟ ଜନତା ପାର୍ଟି ଲୋକ ଦିନରେ ସ୍ୱପ୍ନ ଦେଖୁଛନ୍ତି, ସେ ଦିନରେ ସ୍ୱପ୍ନ ଦେଖୁଛନ୍ତି, ଆଉ ତାଙ୍କୁ କହିବା କ'ଣ ଆଜ୍ଞା? ଯିଏ ସ୍ୱପ୍ନ ଦେଖୁ ଦିନରେ ସ୍ୱପ୍ନ ଦେଖୁଛନ୍ତି, ଆଉ କ'ଣ ପଚାରିବା ଅଛି ପଚାରନ୍ତୁ।
ଆଉ ଏଇ ଯେଉଁ ନୂଆ ନୂଆ ସବୁ କ୍ୟାଣ୍ଡିଡେଟ୍କୁ ଦେଇଛନ୍ତି ଆମ ନବୀନ ପଟ୍ଟନାୟକ, କେମିତି କ'ଣ ଏଇଟା ଆମର ସେମାନେ ଜାଣିଛନ୍ତି ଏମାନେ ପାଇବେ ବୋଲି, ଯେଉଁ ଜାଗାକୁ ଯେଉଁ ପଠେଇଛନ୍ତି ନୂଆ ନୂଆ କ୍ୟାଣ୍ଡିଡେଟ୍ ସବୁ ଏବେ ଠିଆ ହେଇଛନ୍ତି, କ'ଣ କହିବେ ତା ବିଷୟରେ?
ଦେଖନ୍ତୁ ଆଜ୍ଞା, ରାଜନୀତି କିଏ କାହାର ରାଜନୀତିରେ କିଏ କାହାର ଶତ୍ରୁ ନୁହନ୍ତି କି କିଏ କାହାର ମିତ୍ର ନୁହନ୍ତି। ରାଜନୀତି ଯେଉଁମାନେ ରାଜନୀତି ଆଜିକି ଯେଉଁ ଏବେ ଆପଣ ଦେଖନ୍ତୁ, ଜଣେ ଗୋଟିଏ କନଷ୍ଟିଟ୍ୟୁସନରୁ ଆଉ ଗୋଟେ କନଷ୍ଟିଟ୍ୟୁସନ ଯାଇକି ଛିଡ଼ା ହେଲା, ଗୋଟେ ଲୋକ ଅପସନ୍ କରୁଛନ୍ତି ନା ଏ ଲୋକଟି ସେଠି କାହିଁ ଗଲା। ସେମାନେ ଆଜ୍ଞା ବ୍ୟକ୍ତିଗତ କିଏ ରାଜନୀତି କାହିଁ କରନ୍ତି ଆଜ୍ଞା? ଲୋକଙ୍କର ସୁବିଧା ପାଇଁ। ଯେଉଁ ଜନସାଧାରଣ ଲୋକ, ଜନସାଧାରଣଙ୍କର କିଛି ଅସୁବିଧା ସୁବିଧାଟାକୁ ସେମାନେ ସହଜ ଉପାୟରେ ସମାଧାନ କରିଦିଏ। ଆଉ ନବୀନ ବାବୁ ଯେଉଁ ପଠେଇଛନ୍ତି, ନବୀନ ବାବୁ ଚିନ୍ତା କରିକି ପଠେଇଛନ୍ତି। ଆଉ ଯେଉଁମାନେ ବି ଯାଇଛନ୍ତି, ସେମାନେ ବି ସେ ଏରିଆରେ ନିହାତି ଭାବରେ ଆମେ ବି ଦେଖୁଛୁ ଆଜ୍ଞା, ବହୁତ ଲୋକଙ୍କୁ ମୁଁ ବି ବହୁତ ନିର୍ବାଚନ ବୁଲିଛି, ସେମାନେ କାମ କରିବାକୁ ବି ଆଗ୍ରହ କରିଛନ୍ତି, ସେମାନେ ବି କହିଛନ୍ତି।
ଆମେ ଜିତିଲେ ସେ କନଷ୍ଟିଟ୍ୟୁସନରେ କାମ କରିବୁ, ହାରିଲେ ବି ସେ କନଷ୍ଟିଟ୍ୟୁସନରେ କାମ କରିବୁ। ଗୋଟିଏ କଥା ଏଇଠି ଆଜ୍ଞା, ଆପଣମାନେ ଗୋଟିଏ କଥା ମନେ ରଖିଥାନ୍ତୁ, ବାଦଲ ଟଲ ଦୀପଟିଏ ନେଇକି ଆଜ୍ଞା ଆଲୁଅ କରି ଗୋଟିଏ ଜଣଙ୍କ ନାଁରେ ଭୋଟ ହେଉଛି ନବୀନ ପଟ୍ଟନାୟକ। ଆଉ ଭୋଟ ଆଜ୍ଞା କାହାର ନାହିଁ, କୌଣସି ନେତାର ନାହିଁ, ଭୋଟ ନବୀନ ପଟ୍ଟନାୟକ। ସୂର୍ଯ୍ୟର ଆଲୋକରେ ଆଜ୍ଞା ଦୀପଟିଏ କ'ଣ କରିବ ଆଜ୍ଞା? ଆମେ ସବୁ ଦୀପଟିଏ, ସୂର୍ଯ୍ୟର ଆଲୋକ ବୋଲେ ଦୀପଟିଏ କ'ଣ କରିବ ଆପଣ କହୁନାହାନ୍ତି ଆଜ୍ଞା? କିଛି ନୁହଁ ଆଜ୍ଞା। ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଆଉ ତାଙ୍କ ପ୍ରତି ଓଡ଼ିଶାବାସୀଙ୍କ 4.5 କୋଟି ଲୋକଙ୍କର ଆଶୀର୍ବାଦ ନବୀନ ବାବୁଙ୍କ ଉପରେ ଅଛି। ଷଷ୍ଠ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।